ଭାଇ ଭାଇ, ଦେଖିବୁ ଆସେ, ଗଛରେ ସବୁ କଣ ଫଳିଛି। ଭାଇ ଭାଇ, ମତେ ସେଥିରୁ ଗୋଟେ ତୋଳିକି ଦେ, ଗଛରେ ବେଲୁନ ଫଳିଛି।
କଣ କହିଲୁ, କଣ କହିଲୁ ଖୁସି? ଗଛରେ କଣ ଫଳିଛି? ବେଲୁନ? ଆରେ ବେଲୁନ କଣ ଗଛରେ ଫଳେ?
ହଁ, ଏ ଗଛରେ ସବୁ ଫଳିଛି, କେତେ ଗୁଡା ଝୁଲୁଛି, ମତେ ଆଣି ଦେ।
ଆରେ ଖୁସି, ଏଗୁଡାକ ବେଲୁନ ନୁହେଁ, ବାଇଆ ଚଢେଇ ବସା କରିଛି। ୟାକୁ ବାଇ ଚଢେଇ ବସା କହନ୍ତି, ବୁଝିଲୁ?
ହଁ, ବାଇ ଚଢେଇ ବସା କେତେ ସୁନ୍ଦର ଦେଖାଯାଉଛି। ତୁ ଦିଟା ଛିଣ୍ଡେଇକି ଆଣୁନୁ, ଆମେ ଘରେ ଖେଳିବା।
ଆରେ ହଁ ରେ, ଦେଖ ସମସ୍ତେ, ଖଜୁରୀ ଗଛ ତାଳ ଗଛରେ ଚଢେଇ ସବୁ ଗୁଡାଏ ବସା କରିଛନ୍ତି। ତାକୁ ନେଇକି ଘରେ ଟାଙ୍ଗିଲେ ଘରର ସତ ବଢିଯିବ। ଆଉ ଚାଲ ଚାଲ, ସମସ୍ତେ ଛିଣ୍ଡେଇ ଆଣିବା, ଚାଲ।
ହେଲେ ଛିଣ୍ଡେଇବା କେମିତି? ପୁଳେ ତାଳ ଗଛରେ ବସା କରିଛନ୍ତି, ଆଉ ପୁଳେ ଖଜୁରୀ ଗଛରେ କରିଛନ୍ତି, ଚଢିବ କିଏ?
ଆରେ ତାଳ ଗଛରେ ସିନା ଚଢିବାକୁ ଡର ଲାଗିବ, ହେଲେ ଖଜୁରୀ ଗଛରୁ କଣ ଛିଣ୍ଡେଇ ହବନି? ହଁ, କଥାରେ ଅଛି ପରା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆ ଚାଲ ବା।
ହଉ ଠିକ ଅଛି, ମୁଁ ଘରୁ କଟୁରୀ ଆଣୁଛି। କଣ୍ଟା ବୁଦା ସଫା କରି ଚଢେଇ ବସା ସବୁ ହାଣିଦବା।
ହଉ ହଉ, ମୁଁ ଚଢୁଛି।
ଆରେ ଗୋଟିଏ ଦିବଲ ବଥା ଭାଙ୍ଗିବାକୁ କଣ ପାଇଁ ଥମତେ ମଲି ଯାଉ ତ? ଆଉ ପକ୍ଷୀ ଗୁଲାକ ନିଦକୁ ନିଦ ଛୁଆ ମାନଙ୍କୁ ଧଲି ବତାଲୁ ଆଉ ଥତଲୁ ଆକୁ ଲକ୍ଷ୍ୟ କଲିବାକୁ କେତେ କଥଲେ ପାନି ପାଖ କଣ୍ଟା ବୁଦା ପାଖରେ ବଥା କଲିଦନ୍ତି, ଆଉ ତୁମେ କେଲିବା ପାଇଁ ସେମାନଙ୍କୁ ବାଥ ହେଲା କଲିଦବ।
ଗେଣ୍ଡୁ ଭାଇ, ତୁ ପରା ବସା ନବା ପାଇଁ ଏଠି ନାକେଇଛୁ। ତୋର ଯଦି ଦରକାର ନାହିଁ ତୁ ତାହେଲେ ପଳା, ଆମେ ସମସ୍ତେ ଭାଗ ବାଣ୍ଟିକି ନବୁ। ଆଉ ହଁ, ତୁ ଯଦି ପଛରେ ଗୋଡେ ଗୋଡେ ମାଗିଲେ ତତେ ଗୋଟେ ବି ଦବୁନି। ହଁ।
ହଉ ଠିକ ଅଛି, ମୁଁ ଯାଉଛି। ମୁଁ କାହାକୁ ମାଗିବିନି କି ପାପଲେ ଭାଗି ହେବିନି କି ତଲେଇ ମାନଙ୍କ ଅବିଠା ବି ମୁଣ୍ଡେଇବିନି।
ଆରେ ଗେଣ୍ଡୁ, ରହ ରହ, ପଳେଇ ଯାଉଛୁ କାହିଁକି? ଛୋଟିଆ ପକ୍ଷୀ ଗୁଡାକ ଅଭିଶାପ କଣ ଦେବେ? ଗୋଟେ ବସା ଭାଙ୍ଗିଲେ ଆଉ ଗୋଟେ ତିଆରି କରିଦେବେନି?
ଆଲେ ଜାଣିଲି ତୁ, ସେଇ ଛୋଟିଆ ପକ୍ଷୀ ତ ତାହେଲେ ଅଣ୍ଡା ପାଇବା ପାଇଁ ସମୁଦ୍ର ପାଣିକୁ ଥୁକେଇ ଦେଇଥିଲା। ଭଲ ତତିଆ ଗପ ପଲିତୁ କି ନାହିଁ? ଆଉ ଏଠି ତ ଥ ଥ ତଲେଇ ବଥା ବାନ୍ଧିଥାନ୍ତି।
ହଉ ତୁ ଯା, ମୁଁ ମୋ ଭଉଣୀକି ଖୁସି କରିବା ପାଇଁ ଯେମିତି ହେଲେ ବସା ଦିଟା ଘରକୁ ନେବି।
ଆରେ ହେ, ଏ ବାଇ ଚଢେଇ କଣ ଖୁମ୍ପିବାକୁ ଆଇଲାଣି? ଆରେ ଦୌଡ଼ ରେ!
ବାପା, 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 ଜଲ୍ଦି ଆସ।
ଯା ସିଆଡ଼େ।
ଆରେ ଜଟିଆ, ଆରେ ଏତେ ଗୁଡାଏ ବାଇ ଚଢେଇ କୁଆଡୁ ମାରି ଆସିଲେ ବା?
ବୁଝିଲୁ, ଏ ଛୁଆଟାକୁ ଖୁପି ଖୁପି ରକ୍ତ ବୁହା କରିସାରିଲେଣି ରେ। ଛୁଆଟାକ ଦେହରେ ବାଜିବ ବୋଲି ଟେକା ପଥରଟେ ବି ମାରି ହଉନି ରେ ବାପା।
ହଁ ପରା, ଚଢ଼େଇ ଗୁଡାକ କହୁଛି ମଣିଷକୁ ଆକ୍ରମଣ କରନ୍ତି। କାହା ଘରେ ଯଦି ବାଣ ଅଛି ଆଣି ଫୁଟାଅ ଜଲ୍ଦି, ସବୁ ପଳେଇବେ ଏନା।
ଆମେ ବାଣ କାହିଁକି ଖୋଜିବାକୁ ଯିବ ବା? ଟ୍ୟାପରୁ ପାଇପ୍ ଲଗେଇକି ପାଣି ପକେଇ ଦଉନ, ଆପେ ଆପେ ପଳେଇବେ ସବୁ।
ଆରେ ହେ, ଆରେ ଇଏ ପଲ କୁଆଡୁ ମାଡ଼ି ଆସିଲେ ରେ? ଧାନ ପାଚୁ ପାଚୁ ସବୁ ଖୁଣ୍ଟିକି ଖାଇଦେବେ। ଏମାନଙ୍କୁ ଗାଁରୁ କେମିତି ହେଲେ ଘୋଡ଼େଇବାକୁ ପଡିବ, ବୁଝିପାରିଲୁ?
ଆରେ ରୁହ ରୁହ, ଶାନ୍ତ ହୁଅ ଟିକେ। କଣ ହେଇଛି ଆଗ ବୁଝ। ଛୋଟ ଛୋଟ ନିରୀହ ପକ୍ଷୀ ଗୁଡାକ ବିନା କାରଣରେ ପିଲାମାନଙ୍କୁ ଘେରି ନଥିବେ।
ତାହେଲେ ମୁଁ କହୁଛି ଶୁଣନ୍ତୁ, ଏମାନେ ସମସ୍ତେ ବାଇ ତଲେଇ ମାନଙ୍କର ବସା ସବୁ ଗଛରୁ ଛିଣ୍ଡେଇକି ଆଣିଛନ୍ତି, ଆଉ ସେଥିପାଇଁ ସବୁ ତଲେଇ ମାନେ ଏକା ଦେଇକି ସେମାନଙ୍କୁ ଆକ୍ରମଣ କରୁଛନ୍ତି।
କଣ ହେଲା? ଆରେ ନଟିଆ, ବିଶୁ, ସେମାନଙ୍କ ବସା କାହିଁକି ଛିଣ୍ଡେଇଲ? ଆଉ ସେ ବସା ସବୁ କଣ କଲ?
ସାର୍, ବସା ଗୁଡିକ ଆମେ ଭାଙ୍ଗିନୁ, ସବୁ ଗୁଡାକ ପାଖରେ ରଖିଛୁ।
ସବୁ ବସା ଗୁଡାକୁ ଯତ୍ନରେ ଆଗ ଏକାଠି ରଖିଦିଅ।
ହଉ ହଉ।
କଣ କରିବ କହିଲ? ଏଡ଼େ ବଡ ହେଲଣି, ସାଧାରଣ ଜ୍ଞାନ ଟିକେ କାହାରି ପାଖରେ ନାହିଁ। ଆଉ କିଛି ଖେଳ ପାଉନ ଯେ ଚଢେଇ ମାନଙ୍କ ବସା ଭାଙ୍ଗିକି ଖେଳିବାକୁ ନେଇ ଆସୁଛ।
ଅସଲ ଖେଳାଳି ଏଇ ଦିଟାକ। ଆଉ ରହ ରହ, ତମକୁ ଆଗ ଦଉଛି ରେ। ହଇରେ, ଇଏ ଘର ଭଙ୍ଗା ମନ୍ଦ ବୁଦ୍ଧି କେମିତି ତମ ମୁଣ୍ଡରେ ପଶିଲା? ସେମାନଙ୍କ ବସା ଭାଙ୍ଗି ତାଙ୍କ ଅଣ୍ଡା ଆଉ ଛୁଆ ଗୁଡାକୁ ମାରି ଦେଇଥାନ୍ତ। ଦେଖିଲ ଦେଖିଲ ତ କେମିତି ମା ମାନେ ଆସି ଖୁପି ଖୁପି ଦରମରା କରିଦେଲେ।
ମୂର୍ଖ ଦଳ, ଦେଖ ଏତେ ଛୋଟ ପକ୍ଷୀଟେ କେତେ ପରିଶ୍ରମ କରିଛି। ଥଣ୍ଟରେ କାଦୁଅ ଆଣି ବସାରେ ଲେପ ଦେଇ ମଜବୁତ କରିଛି। ତମମାନେ ଜାଣିଛ, ଗୋଟେ ବସା କରିବାକୁ ଏମାନଙ୍କୁ 28 ଦିନ ସମୟ ଲାଗେ। ନିଜ ଅଣ୍ଡା ଆଉ ଛୁଆଙ୍କୁ ବସାରେ ରଖି ଆହାର ଆଣି ମୁହଁରେ ଦିଅନ୍ତି। ପକ୍ଷୀ ହେଲେ ବି ସେମାନେ ବାପା ମା। ଏଥର ବୁଝିପାରିଲ ସବୁ?
ଆମର ଭୁଲ ହେଇଗଲା ସାର୍, ଆଉ କେବେ ଚଢେଇ ବସା ଭାଙ୍ଗିବୁନି। ସରି ସାର୍, ସରି।
କଣ କହିଲୁ? ଭୁଲ ହେଇଗଲା? ଆଁ, ଦେବି ଦି ଚାଉଡ଼ା।
ବାପା ବାପା, ଭାଇକୁ ମାରନି, ତାର କିଛି ଦୋଷ ନାହିଁ। ମୁଁ ଖେଳିବାକୁ କହିବାରୁ ସିଏ ଛିଣ୍ଡେଇକି ଆଣିଲା।
ହଉ, ଏବେ ସବୁ ବସା ନେଇ ଗଛ ଡାଳରେ ବାନ୍ଧି ଦେଇ ଆସ। ଏମାନେ ବସା ପାଖରେ ଜଣକୁ ଜଗିବାକୁ ଛାଡ଼ିଥାନ୍ତି। ବିପଦ ପଡ଼ିଲେ ଚଢ଼େଇଟି ବୋବେଇ ସମସ୍ତଙ୍କୁ ଖବର ଦେଇଦିଏ।
ହଉ ସାର୍, ବାନ୍ଧି ଦଉଛୁ। ଛି ଛି, ଏତେ ଜିଦି ଏମାନଙ୍କର। ଖୁମ୍ପିକି ରାଗ ଶାନ୍ତି ହେଲାନି ଯେ ପୁଣି ଆସି ଆମ ଉପରେ ଝାଡ଼ା କରୁଛନ୍ତି। ତମ ବସା ପରେ ବାନ୍ଧିଦେଲୁ, ଆଉ ତୁମକୁ ହଇରାଣ କରିବୁନି। ଏତେ ଖଣ୍ଡିଆ କରିକି ମନ ବୁଝିଲାନି ଯେ ପୁଣି ଆମ ଉପରେ ଝାଡ଼ା କରିଦଉଛ।
ଆରେ ହେ, ଏମାନେ ତ ଖୁମ୍ପି ଖୁମ୍ପି ଘା କଲେ, ଆଉ ଝାଡା କରି ମଲମ ଲଗାଉଛନ୍ତି। ଆଉ ଚାଲ ରେ ଚାଲ, ଆମେ ଏଠୁ ପଳେଇବା ଚାଲ।
ତମେ ମାନେ ଯାହା କୁହ ପଛେ, ବସା ଗୁଡାକ ଏ ଚଢେଇ ଗୁଡା ବହୁତ ମଜବୁତ ଭାବରେ ତିଆରି କରିଛନ୍ତି। ଆ ଘର ପଛେ ଭାଙ୍ଗିଯିବ, ହେଲେ ବସା କେବେ ଛିଡିବନି। ହଁ, ସେଥିପାଇଁ ପରା କହନ୍ତି, ବାଇ ଚଢେଇର କଣ ଯାଏ, ବା କଲେ ବସା ଦୋହଲୁଥାଏ। ମନେ ରଖ।
ଆଲେ ଲତିଆ, ଏଠି ବଥି କଣ ମୋବାଇଲ ଦେଖୁତୁ? ଆଉ ତାହେଲେ ଖେଳିବାକୁ ଯିବା।
ଆରେ, ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫିକାର୍ଟରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି। ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲେ ଲତିଆ, ଥୋପି କାଟିଲେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାଇଆ?
ଆରେ ହଁ, ତୁ ଜାଣିଛୁ, ସୋଫିକାର୍ଟରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆଉ କଣ ଖାଲି ଏତିକି?
ଆରେ, ମୁଁ କହୁଛି ଶୁଣୁ, ସୋଫିକାର୍ଟରେ ପ୍ରିପେଡ୍ କ୍ୟାସ୍ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆଉ ତାହେଲେ ଡେରି କାହିଁକି ସାଙ୍ଗମାନେ, ଆପଣ ମାନେ ବି ଅର୍ଡର କରନ୍ତୁ।
ସୋଫିକାର୍ଟ.କମ୍ ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।